ଅଧିନିୟମ 2023, ଯାହାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ରାଜନୈତିକ ପ୍ରତିନିଧିତ୍ୱକୁ ବୃଦ୍ଧି କରିବା ଏବଂ ଦେଶ ଗଠନରେ ନାରୀମାନଙ୍କ ଏକ ପ୍ରମୁଖ ଭୂମିକାକୁ ପ୍ରୋତ୍ସାହିତ କରିବା, ଯଦ୍ୱାରା ଦେଶର ପ୍ରଗତି ମହିଳାମାନଙ୍କ ନେତୃତ୍ୱରେ ସମ୍ଭବ ହୋଇପାରିବ। ମହିଳାମାନଙ୍କ ମଧ୍ୟରେ ନିଷ୍ପତ୍ତି ନେବାର କ୍ଷମତା ତଥା ନେତୃତ୍ୱର ବିକାଶ ଦ୍ୱାରା ହିଁ ଏହି ଅଧିନିୟମର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇପାରିବ। ଗଜପତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ମିଶନ ଶକ୍ତି ବିଭାଗ ତରଫରୁ 16/4/2026 ତାରିଖ ଗୁରୁବାର ଦିନ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଷୟରେ ଜନସଚେତନତା ସୃଷ୍ଟି କରିବା ଏବଂ ମହିଳାମାନଙ୍କ ମଧ୍ୟରେ ନିଷ୍ପତ୍ତି ନେବାର କ୍ଷମତା ତଥା ନେତୃତ୍ୱର ବିକାଶ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିମଧ୍ୟରେ ରହିଛି ସଚେତନତା ପଦଯାତ୍ରା ଏବଂ ସଭା। ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ମହିଳା ସଂଗଠିତ ହୋଇଥିଲେ। କାର୍ଯ୍ୟକ୍ରମର ଆରମ୍ଭ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଚାଳିତ ମହାବିଦ୍ୟାଳୟଠାରୁ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର ପର୍ଯ୍ୟନ୍ତ ଆୟୋଜିତ ଜନସଚେତନତା ପଦଯାତ୍ରା ମାଧ୍ୟମରେ ହୋଇଥିଲା। ଏହି ବିଶାଳ ପଦଯାତ୍ରାକୁ ଗଜପତି ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ପଦଯାତ୍ରାରେ ପ୍ରମୁଖ ଭାବରେ ଗଜପତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦୟାମୟ ପାଢ଼ୀ ଓ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ମିଶନ ଶକ୍ତି ଶ୍ରୀ ତିମନ ବାରା, ସଖୀ ୱାନ୍ ଷ୍ଟପ୍ ସେଣ୍ଟର, ଭିନ୍ନକ୍ଷମ ବ୍ୟକ୍ତିଙ୍କ ନିମନ୍ତେ କାର୍ଯ୍ୟ କରୁଥିବା ଅନୁଷ୍ଠାନ ସାମର୍ଥ୍ୟ କିନ୍ନର ସଂଘ, ସିଡିପିଓ, ଅଙ୍ଗନବାଡ଼ି କର୍ମୀ, ଆଶା, ସ୍ୱେଚ୍ଛାସାଥୀ, ଏମ୍ବିକେ, ସିଆର୍ପି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗଦାନ କରି ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ଦେଇ ପଦଯାତ୍ରା ମାଧ୍ୟମରେ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରଠାରେ ଆୟୋଜିତ ସଚେତନତା ସଭାରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦୟାମୟ ପାଢ଼ୀ ଏବଂ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ମନୋରମା ଦେବୀ, ସୁରକ୍ଷା ଅଧିକାରୀ ଶ୍ରୀମତୀ ସରଳା ପାତ୍ର, ଉପଖଣ୍ଡ କାର୍ଯ୍ୟାଧିକାରିଣୀ ସୁଶ୍ରୀ ସ୍ନିଗ୍ଧା ରାଣୀ ଭୂୟାଁ, କିଶୋର ନ୍ୟାୟ ପରିଷଦର ସଭ୍ୟା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମଟି ସମସ୍ତ ମିଶନ ଶକ୍ତି ବିଭାଗର କର୍ମଚାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀ ତେମନ ବାରାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା।
ଆଜି ଜିଲ୍ଲା ପ୍ରଶାସନ ଏବଂ ମିଶନ ଶକ୍ତି ତରଫରୁ ଆଜି ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି। ସେଟା ହେଉଛି ନାରୀ ଶକ୍ତି ବନ୍ଦନ ଅଧିନିୟମ। ୟା ଉପରେ ଆଜି ଆଲୋଚନା କରାଯାଇଥିଲା। ସେଇ ଅଧିନିୟମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମହିଳାମାନେ କେମିତି ରାଜନୈତିକ କ୍ଷେତ୍ରରେ ଅଧିକାରୁ ଅଧିକା ଅଂଶଗ୍ରହଣ ସକ୍ରିୟ ଭାବରେ କରିବେ ଆଉ ସେମାନଙ୍କର ସମାନ ସୁଯୋଗ ସେମାନେ ପାଇବେ, ତା ପାଇଁ ବୋଲିକିରି ଏହି ଅଧିନିୟମଟି ହେଇଛି। ଯେମିତି ମହିଳାମାନଙ୍କୁ ପଞ୍ଚାୟତ ରାଜ ବ୍ୟବସ୍ଥାରେ 50 ଭାଗ ସ୍ଥାନ ସଂରକ୍ଷଣ କରି ଆଜି ଆମ ଜିଲ୍ଲାରେ 50ରୁ ଉର୍ଦ୍ଧ୍ୱ 70 ଭାଗ ମହିଳା ଆଜି ପଞ୍ଚାୟତ ପ୍ରତିନିଧି ଭାବରେ କାମ କରୁଛନ୍ତି। ସେମିତି ଯଦି 33% ରିଜର୍ଭେସନ ଆମର ଲୋକସଭା ଆଉ ରାଜ୍ୟ ବିଧାନସଭାରେ ଯଦି ସଂରକ୍ଷଣ କରାଯାଏ, ତାହେଲେ ଉଚ୍ଚଶିକ୍ଷିତା ନାରୀ ମଧ୍ୟ ଏଇ ଜାଗାକୁ ଆସିବ, ଯୋଉଥିରେ କି ଆଇନ ପ୍ରଣୟନ ଓ ନୀତି ନିର୍ଦ୍ଧାରଣ କରିବା ଓ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ସେମାନେ ଅଂଶଗ୍ରହଣ କରିପାରିବେ। ମହିଳାମାନେ ଅଧିକାରୁ ଅଧିକା ଯଦି ରାଜନୈତିକ କ୍ଷେତ୍ରକୁ ଆସିବେ, ତାହେଲେ ସେମାନେ ମୌଳିକ ସୁବିଧା, ଯୋଉଟାକି ମୌଳିକ ଆବଶ୍ୟକତାକୁ ପୂରଣ କରିପାରିବେ। ଯେମିତି ହେଲା ଆମର ଶିଶୁ ସୁରକ୍ଷା ହେଲା କି ବାଳିକା ଶିକ୍ଷା ହେଲା କିମ୍ବା ପରିମଳ ହେଲା କି ପରିଚ୍ଛନ୍ନତା, ଆମର ଯୋଉ ବିଭିନ୍ନ ପ୍ରକାରର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ମହିଳା ନେତ୍ରୀମାନେ ନେତୃତ୍ୱ ନେଲେ ସେମାନେ ଏଇଟା ସମ୍ଭବ ହେଇପାରିବ।
ଆଜି ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023ର ସଚେତନତା କାର୍ଯ୍ୟକ୍ରମ ଗୋଟେ ଆୟୋଜନ କରାଯାଇଥିଲା, ଯୋଉଥିରେ ଗୋଟେ ରାଲି ଆଉ ଗୋଟେ ମିଟିଂ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମହିଳାମାନଙ୍କର ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି, ତା ସହିତ ନେତୃତ୍ୱ ନେବାର କ୍ଷମତା ବଢିଲେ କେମିତି ଆମେ ପଞ୍ଚାୟତ ଠାରୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ନାରୀମାନଙ୍କର ପ୍ରତିନିଧିତ୍ୱ କେମିତି ବୃଦ୍ଧି ପାଇବ, ଯାହାଦ୍ୱାରା କି ବିଭିନ୍ନ ଆଇନ କାନୁନ ପ୍ରଣୟନରେ ମହିଳାମାନଙ୍କର ଅଂଶୀଦାରିତା ରହିବ, ସେଥିପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେମିତି ଆମ ଗଜପତି ଜିଲ୍ଲାରେ ଅଧିକାରୁ ଅଧିକା ମହିଳା ପ୍ରତିନିଧି ସୃଷ୍ଟି କରିପାରିବା। 2023 ମସିହାରେ ଏଇଟା ହେଇଛି। ବର୍ତ୍ତମାନ ସେଟା ଯେମିତି ସାର୍ କହୁଥିଲେ, 2029 ସେନ୍ସସ୍ ପରେ ଏଇଟା ଲାଗୁ ହବ। ଆମେ ତା ଆଗରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେତିକି ନାରୀମାନଙ୍କୁ ସଶକ୍ତ କରିକି ନାରୀ ନେତୃତ୍ୱ ସୃଷ୍ଟି କରିପାରିବା, ଯେମିତି ଦେଶ ଗଠନରେ, ଦେଶ ନିର୍ମାଣରେ ନାରୀମାନଙ୍କର ଅଧିକ ଗୁରୁତ୍ୱ ଆଉ ଭୂମିକା ରହିପାରିବ।